ଆସନ୍ତାକାଲି ଭଦ୍ରକରେ ବିଜୁ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିପାଇଁ ଭଦ୍ରକ ନେହେରୁ ଷ୍ଟାଡିୟମରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟର ଅନେକ ଜିଲ୍ଲାରୁ ଯୁବ ନେତା କାର୍ଯ୍ୟକ୍ରମରେ ସାମିଲ ହେବେ। ଏହି ଯୁବ ଛାତ୍ର ନେତୃତ୍ୱ ଜିଲ୍ଲାର ତୃଣମୂଳ ସ୍ତରର ଯୁବକ ଛାତ୍ର କର୍ମୀଙ୍କୁ ଆଗାମୀ ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେବେ। ରାଜ୍ୟ ବିଜୁ ଯୁବ ଜନତା ସଭାପତି, ଭଦ୍ରକ ବିଧାୟକ, ଜିଲ୍ଲା ସଭାପତି ପ୍ରମୁଖ ନେହେରୁ ଷ୍ଟାଡିୟମରେ ବୁଲି ସମସ୍ତ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି।
କାଲି ବିପୁଳ ସଂଖ୍ୟାରେ ଭଦ୍ରକ ଜିଲ୍ଲା ଯୁବ ଛାତ୍ର ଆସିବେ ଏବଂ ଏହି କାର୍ଯ୍ୟକ୍ରମରେ ରାଜ୍ୟର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯିଏକି ଯାଜପୁର ବିଧାୟକ, ସେ ଯୋଗ ଦେଉଛନ୍ତି। ତାଙ୍କ ସହିତ ପ୍ରଣବ ବଳବନ୍ତରାୟ, ବ୍ୟୋମକେଶ ରାୟ ଯିଏ ରାଜ୍ୟ ଯୁବ ସଭାପତି ଏବଂ ବିଭିନ୍ନ ଆମ ଜିଲ୍ଲାର ସମସ୍ତ ବିଧାୟକ, ଏମ୍ପି ମଧ୍ୟ ଯୋଗଦାନ କରୁଛନ୍ତି କାଲିକା କର୍ମଶାଳାରେ।
ଏଥିରେ ଆମର ଯେ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ମନ୍ତ୍ରୀ ତଥା ଯାଜପୁରର ମାନ୍ୟବର ବିଧାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ଯେଉଁଟା କରାଯାଉଛି, ଯୁବକ ଛାତ୍ରମାନଙ୍କୁ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଯେଉଁ ସ୍ୱପ୍ନ ଦେଖିଛନ୍ତି ଗୋଟେ ନୂତନ ଓଡ଼ିଶା ଗଠନ କରିବାର, ଗୋଟେ ବିକଶିତ ଓଡ଼ିଶା ଗଠନ କରିବାର, ସେଥିରେ କିଭଳି ଭାବରେ ଯୁବକମାନେ, ଛାତ୍ରମାନେ ନେତୃତ୍ୱ ନେଇକି ସାମିଲ ହୋଇପାରିବେ ଏବଂ ମେନ୍ ଷ୍ଟ୍ରିମ୍ରେ ଯୁବକମାନେ କିଭଳି ଭାବରେ ଆସିପାରିବେ, ତ ଏଇସବୁ ଲକ୍ଷ୍ୟ ନେଇକି ଏ ଯୁବ ଛାତ୍ର ସମାବେଶ ସମଗ୍ର ଓଡ଼ିଶାରେ କରାଯାଉଛି ଏବଂ ଆସନ୍ତାକାଲି ଭଦ୍ରକ ଜିଲ୍ଲାରେ ହେଉଛି।